ହାଇ ଷ୍ଟୁଡେଣ୍ଟ, ଏ ଭିଡ଼ିଓ ଆମେ ରେଞ୍ଜ କ୍ୱେଶ୍ଚନ୍ ଦେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ମଡ୍ୟୁଲସ୍ ଫଙ୍କସନ୍ ଉପରେ। Range of the modulus function f of x equal x minus ୱାନ୍ର mod. ତୁମକୁ ମୁଁ ଗୋଟେ ଛୋଟ ହିଣ୍ଟସ୍ ଦେବି, ଏକ୍ଜାମ୍ରେ ରେଞ୍ଜ କ୍ୱେଶ୍ଚନ୍ ଯଦି ସଲ୍ଭ ହୋଇପାରୁନାହିଁ, ରେଞ୍ଜର ମିନିଂ ହେଉଛି କି ଏଇ କ୍ୱେଶ୍ଚନ୍କୁ ସଲ୍ଭ କଲା ପରେ, ଡୋମେନ୍ ତ ଆମେ ଜାଣିଛେ, ପସିବୁଲ୍ ଭ୍ୟାଲୁ କ'ଣ କ'ଣ ଆସିପାରିବ, ସଲ୍ଭ କଲା ପରେ ଏଇ ଆନ୍ସର୍ ଆସିପାରିବ କି, ଏଇ ରେଞ୍ଜ ଭିତରେ ଆନ୍ସର୍ ଆସିପାରିବ କି, ଏଇ ରେଞ୍ଜ ଭିତରେ ଆସିପାରିବ କି, ଏଇ ରେଞ୍ଜ ଭିତରେ ଆସିପାରିବ କି, ବାସ୍ ତାକୁ ଯଦି ତୁମେ ଚେକ୍ କରିପାରିଛ। ବହୁତ ସାରା କ୍ୱେଶ୍ଚନ୍ ଏମିତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରୁ ହୁଏ ରେଞ୍ଜର କ୍ୱେଶ୍ଚନ୍, ଯେଉଁଟାକି ମୁଁ ଫେସ୍ କରିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କି ମଡ୍ୟୁଲସ୍ ଫଙ୍କସନ୍ ଏକ୍ସ ମାଇନସ୍ ୱାନ୍ର ମଡ୍ ଅଛି। ଶୁଣ, ମଡ୍ୟୁଲସ୍ ଫଙ୍କସନ୍ ତୁମକୁ କେବେ ନେଗେଟିଭ୍ରେ ଆନ୍ସର୍ ଦେବ କି? ବୁଝିହେଉଛି କି ନାହିଁ? କେବେ ବି ଦେବ ନାହିଁ। ମଡ୍ୟୁଲସ୍ ଗୋଟେ ପଜିଟିଭ୍ ଆନ୍ସର୍ ଦେବ ତୁମକୁ। ତ ଏଇଠି ଫାର୍ଷ୍ଟ ଅପସନ୍ ତ କଟିଯିବ, କାରଣ ମାଇନସ୍ ଇନଫିନିଟିରୁ ଷ୍ଟାର୍ଟିଂ ହେଇଛି। ରିଏଲ୍ ନମ୍ବର ବି କଟିଯିବ। ବୁଝିହେଉଛି? ମଡ୍ୟୁଲସ୍ ଫଙ୍କସନ୍ ଆମକୁ ତ ଏକ୍ସ ୟାର ଯଦି ୟାର ଡାଇରେକ୍ଟ ରେଞ୍ଜ ପଚାରିବି, ମୁଁ କହିଦେଉଛି ପିଲେ, ଜିରୋ ହୁଏ, ଇନଫିନିଟି ହୁଏ, କ୍ଲୋଜ୍ ବ୍ରାକେଟ୍ ଲାଗେ, ଏଠି ଓପନ୍ ବ୍ରାକେଟ୍ ଲାଗେ ମଡ୍ୟୁଲସ୍ ଫଙ୍କସନ୍। ମୁଁ ମଡ୍ୟୁଲସ୍ ଫଙ୍କସନ୍ର ରେଞ୍ଜ ମୁଁ କହିଛି, ମୋର ଗୋଟେ ଭିଡ଼ିଓ ଅଛି, ତୁମେ ଚେକ୍ କରିବ ପ୍ଲେଲିଷ୍ଟ, ସେଥିରେ ବି ରେଞ୍ଜ ମୁଁ ଡିସ୍କସ୍ କରିଛି। ତ ବାକି ରହିଲା ଏକ୍ସ ମାଇନସ୍ ୱାନ୍ର ମଡୁଲସ୍। ଏବେ ଆମ ପାଖରେ ଅପସନ୍ ଦୁଇଟା ଅଛି, ବି ହେବ କି ସି ହେବ। ମୁଁ ତୁମକୁ ପୁରା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ହିଁ କରାଉଛି। ଫାର୍ଷ୍ଟ ତ ଜିରୋ ହେଇପାରିବ କି? ଯଦି ଜିରୋ ହେଇପାରିବ ତାହେଲେ କ୍ଲୋଜ୍ ବ୍ରାକେଟ୍ ଲାଗିବ ଏମିତି। ଯଦି ଜିରୋ ହେବ ନାହିଁ ତାହେଲେ ତୁମେ ଦେଖ, ଡୋମେନ୍ ୟାର କ'ଣ? ଡୋମେନ୍ ୟାର ରିଏଲ୍ ନମ୍ବର, କିଛି ବି ନମ୍ବର ହେଇପାରେ। ତ ଏକ୍ସ ଜାଗାରେ ମୁଁ ୱାନ୍ ଯଦି ପୁଟ୍ କରୁଛି, ୱାନ୍ ମାଇନସ୍ ୱାନ୍ର ମଡୁଲସ୍ଟା କେତେ ଆସିବ? ଜିରୋ ଆସିବ। ତ ଆନ୍ସର୍ ଜିରୋ ହେଇପାରେ। ତ ଏଇଭଳି ଯଦି କ୍ୱେଶ୍ଚନ୍ ଅଛି, ଏକ୍ସ ମାଇନସ୍ ୱାନ୍ର modulus x plus two, sorry, x plus two ବା ଏକ୍ସ ମାଇନସ୍ ଥ୍ରୀ, ଯଦି ଏମିତି କିଛି ବି ଅଛି, ସେମାନଙ୍କର ଆନ୍ସର୍ ତୁମେ ଡାଇରେକ୍ଟ ଲେଖିବ ଯେମିତି ମଡୁଲସ୍ ଫଙ୍କସନ୍ ପାଇଁ close bracket zero then infinite। କେବଳ ପଜିଟିଭ୍ ଆନ୍ସର୍ ଆସିବ। କ'ଣ ଆସିବ? କେବଳ ପଜିଟିଭ୍ ଆସିବ, ଇନକ୍ଲୁଡ଼ିଂ ଜିରୋ। ଏଇଟା ମନେ ରଖିଥିବ, ହେଲା। ଏମାନଙ୍କର ଗ୍ରାଫ୍ ଏଇଭଳି ହୁଏ, ଏଇଭଳି, because ଏଠି ଜିରୋରୁ ଷ୍ଟାର୍ଟ ହେଲା, ଉପରେ ସବୁ ପଜିଟିଭ୍ ନମ୍ବର ଥାଏ, ତଳକୁ ସବୁ ନେଗେଟିଭ୍ ଥାଏ ନା, ତେଣୁ ନେଗେଟିଭ୍ ତ ହୁଏ ନାହିଁ, କେବଳ ପଜିଟିଭ୍ ହିଁ ହୁଏ ଆଉ ଇନକ୍ଲୁଡ଼ିଂ ଜିରୋ ହୁଏ, ହେଲା। ନେକ୍ସଟ କ୍ୱେଶ୍ଚନ୍। ତ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବୁଝିଲା ନା? ନେକ୍ସଟ କ୍ୱେଶ୍ଚନ୍ କହିଛି କି range of the function x by modulus x। ଦେଖ, ମଡୁଲସ୍ ଏକ୍ସର ମୁଁ ଡେଫିନେସନ୍ ବି ତୁମକୁ ଏଇଆ କହିଛି, ତା ପାଇଁ ଦୁଇଟା ଆନ୍ସର୍ ପିଲେ, ଆଇଦର ମାଇନସ୍ ଏକ୍ସ ନହେଲେ ଏକ୍ସ। ମାଇନସ୍ ଏକ୍ସ କେତେବେଳେ? ଯଦି ଏକ୍ସଟା ଲେସ୍ ଦେନ୍ ଜିରୋ ହେଉଛି। ଆଉ ପ୍ଲସ୍ ଏକ୍ସ କେତେବେଳେ? ଯଦି ଏକ୍ସଟା greater than equal to zero ହେଉଛି, ହେଲା। ମାନେ ତୁମ କଥା ହେଉଛି କି ତୁମେ ମଡୁଲସ୍ ଏକ୍ସ ଜାଗାରେ ଥରେ ମାଇନସ୍ ଏକ୍ସ ପୁଟ୍ କରିବ ଆଉ ଥରେ ଏକ୍ସ ପୁଟ୍ କରିବ, ହେଲା। ତା ପାଇଁ କଣ୍ଡିସନ୍ ଦୁଇଟା ଦୁଇଟା ଅଛି। ଦେଖ, ସେ କହିଛି ଏକ୍ସ ବାଇ ମଡ୍ ଏକ୍ସ, ମାନେ ଯାହା ବି ଏକ୍ସର ଭ୍ୟାଲୁ ପୁଟ୍ ହେବ। ଏବେ ସପୋଜ୍ ଏକ୍ସଟା ଟୁ, ସପୋଜ୍ ଟୁ, ତୁମେ କ'ଣ ପୁଟ୍ କରିବ ଏକ୍ସ ଜାଗାରେ? ଟୁ। ତଳେ କ'ଣ ହେଇଯିବ? ମଡୁଲସ୍ ଟୁ। ତ ଟୁ ବାଇ ଟୁ ଆନ୍ସର୍ କ'ଣ ଆସିବ? ୱାନ୍। ଏକ୍ସ ଥ୍ରୀ ପୁଟ୍ କର, ୱାନ୍ ଆସିବ। 1000 ପୁଟ୍ କର, ଆସିବ ସେତିକି। ନେଗେଟିଭ୍ ଚେକ୍ କରିବ, ନେଗେଟିଭ୍ ଚେକ୍ କରିଦିଅ। ନେଗେଟିଭ୍ ଯଦି ମିନ୍ସ ନେବ ତ ଏକ୍ସ ଇକ୍ୱାଲ୍ ମାଇନସ୍ ଟୁ ନେବ, ତ ଉପରେ ହେଇଯିବ ମାଇନସ୍ ଟୁ, ତଳେ ହେଇଯିବ ମାଇନସ୍ ଟୁର mod, that is minus two, minus two ମଡ଼ଟା ତ ଟୁ, କ୍ୟାନସେଲ୍, ଆସିବ ମାଇନସ୍ ୱାନ୍। ବାକି ରହିଲା ଜିରୋ ହେବ କି? ଜିରୋ ବାଇ ଜିରୋ ଅନଡିଟରମାଇଣ୍ଡ, ଡିଫାଇନ୍ କରିହେବ ନାହିଁ, ତ ଇଏ ତ ବିଲକୁଲ ହେବ ନାହିଁ। ତ ରେଞ୍ଜ ମାନେ ତୁମେ ଯେଉଁ ଆନ୍ସର୍ କ'ଣ କ'ଣ ଆସିପାରେ ଆମ ଭିତରେ, ଯେକୌଣସି ଇନପୁଟ୍ ପୁଟ୍ କରୁଛ କର, ଯେହେତୁ ଭ୍ୟାଲୁ ଇକ୍ୱାଲ୍ ଅଛି, ଏକ୍ସ ବାଇ ଏକ୍ସ ଅଛି, ୱାନ୍ ଆସିବ ଆଉ ମାଇନସ୍ ୱାନ୍ ଆସିବ, ତା ଭିତରେ କିଛି ବି ନମ୍ବର ଆସିବନି। ତେଣୁ ଏଠି ଧ୍ୟାନ ଦେବ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଏଇ ଦୁଇଟା ଆନ୍ସର୍ ହେବ କେବଳ, ବି ନୁହେଁ। ସବୁ ବିର ମିନିଂ ହେଉଛି ସବୁ real number excluding -1 1। ନାଇଁ, ସେମିତି ହେବ ନାହିଁ। ଏଠି କେବଳ ମାଇନସ୍ ୱାନ୍ ୱାନ୍ ଆନ୍ସର୍ ହେବ, ଆଉ କିଛି ବି ଆସିବନି ଏଥିରେ। ଏଇଟା ହେଲା ରେଞ୍ଜ, ତାର ଭ୍ୟାଲ୍ୟୁ କ'ଣ ପସିବୁଲ୍ ଆନ୍ସର୍ ସେମାନଙ୍କୁ ଆସିପାରେ। ତାକୁ ଆମେ ଇଣ୍ଟରଭାଲ୍ ଯେତେବେଳେ ଲେଖୁଛେ, ମିନିମମ୍ ଟୁ ମ୍ୟାକ୍ସିମମ୍ ଲେଖେ। ଆଉ ଏଇଟା ହେଉଛି ଡିସ୍କ୍ରିଟ୍ ଭ୍ୟାଲୁ ଆସିଛି, କେବଳ ଦୁଇଟା ହିଁ ଭ୍ୟାଲୁ ଆସିବ, ସେଥିପାଇଁ ତାକୁ ଆମେ କର୍ଲି ବ୍ରାକେଟ୍ ୟୁଜ୍ କରୁଛେ। ନେକ୍ସଟ, ଏବେ ଯେମିତି କ୍ୱେଶ୍ଚନ୍ କଲେ ସେଇଭଳିଆ କ୍ୱେଶ୍ଚନ୍ ଗୋଟେ ଅଛି। X plus two mod, sorry, mod ତଳେ ଅଛି, x plus two divide by x plus tour mod. ଗୋଟେ କଣ୍ଡିସନ୍ ଦେଇଛି, ଏକ୍ସଟା କେବେ ମାଇନସ୍ ଟୁ ତ ହେବ ନାହିଁ। ସତ କଥା, ମାଇନସ୍ ଟୁ ହେଇଗଲେ ଏଇଟା ଫଙ୍କସନ୍ ଏକ୍ଜିଷ୍ଟିଂ କରିବ ନାହିଁ। ତେଣୁ ତୁମେ ଏବେ ଏକ୍ସ ଜାଗାରେ ଯଦି ୱାନ୍ ପୁଟ୍ କରୁଛ, ତ ଉପରଟା ହେଇଯିବ ଥ୍ରୀ, ତଳେ ହେଇଯିବ ଥ୍ରୀ, ଆନ୍ସର୍ ଆସିବ ୱାନ୍। ଯଦି ମାଇନସ୍ ୱାନ୍ ପୁଟ୍ କରୁଛ, ଉପରଟା ହେଇଯିବ ୱାନ୍, ତଳଟା ବି ହେଇଯିବ ୱାନ୍। ସେ କ'ଣ ଆସିବ ଏଠି, ବୁଝିହେଉଛି ନା? ମାଇନସ୍ ୱାନ୍ ପୁଟ୍ କଲେ ବି ଦେଖିଦିଅ, ଗୋଟେ ମାଇନସ୍ ନମ୍ବର ନେଇକି ଚେକ୍ କରିଦିଅ। ଯଦି ମାଇନସ୍ ୱାନ୍ ପୁଟ୍ କରୁଛ, କ'ଣ ଆସିବ? ମାଇନସ୍ ୱାନ୍ ପ୍ଲସ୍ ଟୁ, ତଳେ ଆସିବ ମାଇନସ୍ ୱାନ୍ ପ୍ଲସ୍ ଟୁର mod, that is your one by ୱାନ୍। ଏଠି ବି ୱାନ୍ ଆସିଲା। ତୁମକୁ ଲାଗୁଛି ଖାଲି ୱାନ୍ ଆନ୍ସର୍ ହେବ ନାହିଁ, ଆଉ ଗୋଟେ ଚେକ୍ କର। ସପୋଜ୍ ଏବେ ନେଇଯିବି ମୁଁ -5 ନେଇଯାଉଛି, ହେଲା। -5, ଏଇଟା ଆସିବ -5 plus 2, -5 plus tour mod -3 by 3, that is your -1। ଠିକ୍ ଏକ୍ଜାକ୍ଟଲି ଲାଷ୍ଟ କ୍ୱେଶ୍ଚନ୍ ଭଳିଆ ଅଛି ନା ଏଇଟା? ଲାଷ୍ଟ କ୍ୱେଶ୍ଚନ୍ ଥିଲା ଏକ୍ସ ବାଇ ମୋଡ଼ ଏକ୍ସ, ମାନେ ଏଠି ଯାହା ଥିଲା ତାର ମୋଡ଼ ଏଠି ଥିଲା, ସେଇଭଳିଆ ଆନ୍ସର୍ ଆସିବ -1 1, ହେଲା। ଜିରୋ ବିଲକୁଲ ଆସିବ ନାହିଁ ଏଥିରେ, କାରଣ ଯଦି ଏକ୍ସ ଜାଗାରେ -2 ପୁଟ୍ କରୁଛ, ଫଙ୍କସନ୍ ଏକ୍ଜିଷ୍ଟ ହିଁ କରିବ ନାହିଁ, ସେଥିପାଇଁ ସେ କଣ୍ଡିସନ୍ ଦେଇଛି। ତ ଏଇଭଳିଆ ଆନ୍ସର୍ ଯେଉଁଠି ଉପରେ ଭ୍ୟାଲୁ ସମାନ, ତଳେ ମଡୁଲସ୍ ଫଙ୍କସନ୍ -1 1। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ଓକେ, ନେକ୍ସଟ